ଆପଣଙ୍କର ସଂଘର୍ଷମୟ ଜୀବନକୁ ଆପଣ ଯେତେବେଳେ ମନେ ପକାନ୍ତି, ସବୁଠୁ କଷ୍ଟ କ'ଣ ଥିଲା? ଯାଜପୁରରୁ ଭୁବନେଶ୍ୱରକୁ ଆସିବା ଇଏ ଯାତ୍ରା ନା ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ସ୍ତରର ଅଲିମ୍ପିକ ଫିଲ୍ଡ ପର୍ଯ୍ୟନ୍ତ ଯିବା ସେ ଯାତ୍ରା?
ମୋ ଜୀବନରେ ସବୁଠୁ ବଡ଼ ସଂଘର୍ଷ ଥିଲା 2014 ହାଇ ଜମ୍ପ ଟେଷ୍ଟ, ଯେଉଁଟାକି ବିନା କାରଣରେ ମୋତେ ପୁରା ସମାଜରେ ବଦନାମ କରିଦେଇଥିଲା, ପୁରୁଷ ବୋଲି ଘୋଷଣା କରିଦିଆଯାଇଥିଲା। ଯେଉଁଟାକି ନିଜକୁ ପ୍ରମାଣିତ କରିବା ପାଇଁ, ନିଜକୁ ଗୋଟେ ଝିଅ ବୋଲି ପ୍ରମାଣିତ କରିବା ପାଇଁ ମୋତେ ଆନ୍ତର୍ଜାତିକ କୋର୍ଟର ସାହାରା ନେବାକୁ ପଡ଼ିଲା।
ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଦୂତି ଚାନ୍ଦଙ୍କ ଲାଇଫରେ କ'ଣ ଥିଲା?
2016ରେ ଯେତେବେଳେ ଟ୍ରାକକୁ ଫେରିଲି, ସେଇଠୁ ପୁଣି ମୋର ନୂଆ କ୍ରୀଡ଼ା ଜୀବନ ଆରମ୍ଭ ହେଲା। ଆଉ 2016ରୁ 2022 ଭିତରେ, ତା 22 ପରେ ତ ମୋତେ ବାଛନ୍ଦ ପୁଣି କଲେ, 22 ଭିତରେ ମୁଁ କେବେ କୌଣସି ଖେଳରେ ହାରିନି, ଚାହେ ଜାତୀୟ ସ୍ତରରେ ହେଉ, ଆନ୍ତର୍ଜାତିକ ସ୍ତରରେ ହେଉ, ପ୍ରତ୍ୟେକ ସ୍ତରରେ ମୁଁ ମେଡ଼ାଲ ପାଇଛି, ଚାହେ ଗୋଲ୍ଡ ହେଉ, ସିଲଭର ହେଉ, ବ୍ରୋଞ୍ଜ ହେଉ, ମୁଁ ପାଇଛି। ଆଉ ନିଜ ରେକର୍ଡ଼କୁ ମଧ୍ୟ ମୁଁ 10 ଥର ଭାଙ୍ଗିଛି ସେତିକି ବର୍ଷ ଟାଇମ୍ରେ। ଆଉ ଅଲମ୍ପିକ୍ ଯେଉଁ ଇଚ୍ଛା ଥିଲା, ଅଲମ୍ପିକ୍ ଗୋଟେ ମେଡ଼ାଲ ପାଇବାର ଇଚ୍ଛା ଥିଲା, କିନ୍ତୁ ସେଇଟା ମୋର ବ୍ୟାଡ଼ ଲକ୍, ଭଗବାନ ମୋତେ କେବେ ସାଥ ଦେଇନାହାନ୍ତି। କାରଣ ସେଇ ସମୟରେ ମୋର କିଛି ନା କିଛି ରିଓ ଅଲମ୍ପିକ୍ରେ ମୋର ଦେହ ଖରାପ ହେଇଥିଲା, ଜ୍ୱର ହେଇଯାଇଥିଲା। ଆଉ ସେଇଟା ତାପରେ 2000 ଟୋକିଓ ଅଲମ୍ପିକ୍ରେ ମୋର ଇଞ୍ଜୁରି ହେଇଯାଇଥିଲା। ତ ଦୁଇଟା କାରଣ ପାଇଁ ମୁଁ କୌଣସି ପ୍ରକାର ଭଲ ପ୍ରଦର୍ଶନ ଅଲମ୍ପିକ୍ରେ କରିପାରିନଥିଲି, କିନ୍ତୁ ବାକି ଜାଗାରେ ମୁଁ ଭଲ ପ୍ରଦର୍ଶନ କରିଥିଲି।
ଦୂତି, ଆପଣଙ୍କୁ କ'ଣ ଲାଗେ କି ଆପଣ ଜୀବନ ଶକ୍ତ ଧକ୍କା ଆପଣଙ୍କ ପ୍ରଫେସନାଲ କ୍ୟାରିୟରରେ ପାଇଛନ୍ତି ନା ବ୍ୟକ୍ତିଗତ ଜୀବନରେ ପାଇଛନ୍ତି?
ବ୍ୟକ୍ତିଗତ ଜୀବନରେ ବେଶୀ ପାଇଛି।
ମୋନାଲିସା?
ମୋନାଲିସା।
ସେ ଯଦି ଶୁଣୁଥିବେ, ଆପଣଙ୍କୁ କ'ଣ କହିବେ?
ସିଏ କିଛି କହିବନି।
ଟଚ୍ରେ ଅଛନ୍ତି ଆପଣ? ମେସେଜ କରିବା, ତାଙ୍କ ସହିତ ଯୋଗାଯୋଗରେ ରହିବା, କନେକ୍ସନରେ ନା ବିଲକୁଲ ନାହିଁ?
କିଛି ନାହିଁ। ଆଉ ସିଏ ମୋତେ ବ୍ଲକ୍ କରିଦେଇଛି। ସେ କୌଣସି ପ୍ରକାର ମେସେଜ ତାର ମାନେ କଲ୍
କିଛି ମେସେଜ ଦେବାକୁ ଚାହିଁବେ, ଯଦି ସେ ଆପଣଙ୍କୁ ଦେଖୁଥିବେ ଆଜି ଇଏ ଇଣ୍ଟରଭ୍ୟୁ ମାଧ୍ୟମରେ, କ'ଣ କହିବାକୁ ଚାହିଁବେ ଆପଣଙ୍କ ସମ୍ପର୍କକୁ ନେଇକି, ଯେଉଁମାନେ ଆପଣଙ୍କ ଭଳି ସମ୍ପର୍କରେ ରୁହନ୍ତି ତାଙ୍କୁ ନେଇକି, ବା ଏ ଜୀବନର ଏତେ ବଡ଼ ଡିସିସନକୁ ନେଇକି କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବି? ସିଏ ତ ବିଭିନ୍ନ ପ୍ରକାର ମୋତେ ସ୍ୱପ୍ନ ଦେଖେଇଥିଲା। ଆଉ ତା ପାଇଁ ମୁଁ ଏତେ ବଡ଼ ଡିସିସନ୍ ନେଲି, ସମାଜ ଆଗରେ ମୁହଁ ଖୋଲିଲି, ନିଜ ବାପା ମାଆଙ୍କୁ ସେ ସମୟରେ ପର କରିଥିଲି। ଆଉ ତାକୁ ନେଇ ସାରା ଜୀବନ ରହିବି ବୋଲି, ସାଥୀ ବୋଲି ସ୍ୱପ୍ନ ଦେଖିଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯେଉଁ ସ୍ୱାର୍ଥ ହାସଲ ପାଇଁ ମୋତେ ଛାଡ଼ିଦେଲା, ତା ନିଜ କ୍ୟାରିୟର ଦେଖିଲା। ହୁଏତ ମୁଁ ତା ବିନା ରହିପାରିବି, ସେ ବି ମୋ ବିନା ରହିପାରିବ, କିନ୍ତୁ ହୃଦୟରେ ଯେଉଁ ସମ୍ପର୍କଟା ରହିଲା, ଏଇଟା ଇତିହାସ ହେଇ ରହିଗଲା। ଯେମିତି ଲୈଲା ମଜନୁ କେବେ ମିଶି ପାରିନଥିଲେ, ପାର ରହିପାରିନଥିଲେ, ସିନା ଆମ ପ୍ରେମ କିଛି ସିନା ଏକାଠି ହେଇପାରିଲାନି, କିନ୍ତୁ ଆମ ପ୍ରେମ ସବୁଦିନ ଇତିହାସ ହେଇ ରହିଗଲା। ତ
କାନ୍ଦିଛନ୍ତି ବ୍ରେକଅପ୍ରେ?
6 ମାସ କାଳ ବହୁତ କଷ୍ଟ ପାଇଛି, ଯେଉଁଟାକି ମନର କଥା ମୁଁ କାହା ଆଗରେ କହିପାରୁନଥିଲି। ସମସ୍ତେ କହିଲେ, "ଦୂତି, ତୁ ଯଦି ଏଇଟା ପବ୍ଲିଶ ପ୍ରକାଶ କରିବୁ ବା କାହା ଆଗରେ କହିବୁ, ତୋର ଇଜ୍ଜତ ଯିବ, କାରଣ ତୋତେ ସମସ୍ତେ ସେ ସମୟ ବିରୋଧ କରୁଥିଲେ।" ତାପରେ ମୁଁ ଲାଷ୍ଟ 2 ବର୍ଷ ପରେ ହିଁ ଯାଇକି ମୁଁ ଗୋଟେ ଟିଭି ଚ୍ୟାନେଲରେ ମୁଁ ମୋର ବ୍ୟକ୍ତିଗତ କଥାଟା କହିଥିଲି, ଖୋଲିଥିଲି କି ହଁ, ଆମ ଭିତରେ ସମ୍ପର୍କ ସେମିତି ଆଉ ନାହିଁ ବୋଲି।
କେମିତି ଫେସ୍ ଦେଇକି ଯାଉଥିଲେ? ସେ ସମୟ କେମିତି ଥିଲା ଦୂତି ଚାନ୍ଦଙ୍କ ପାଇଁ ସେ 6 ମାସ?
ବହୁତ କଷ୍ଟ ଲାଗିଥିଲା। ଯେତେ ମୋତେ ସେ ପୁରା ବ୍ଲକ୍ କରିଦେଲା ସେ ସମୟରେ, ଯେତେବେଳେ ମୋତେ ମନା କଲି କି ନାଇଁ, ମୁଁ ସିଗ୍ନେଚର୍ ଦେଇପାରିବିନି, ମୁଁ ସେମିତି କିଛି କୋର୍ଟରେ ମୁଁ କରିପାରିବିନି।
ଆପଣଙ୍କ ଟଙ୍କା ଦେଖି ଭଲ ପାଉଥିଲେ?
ତାର ତ ସବୁ ଇଚ୍ଛା ମୁଁ ପୂରଣ କରିଥିଲି। +2 ପାଠ ପଢ଼ି ବନ୍ଦ କରିଥିଲା, ତାକୁ ଆଣି ଭୁବନେଶ୍ୱରରେ ମୁଁ କଲେଜରେ ପାଠ ପଢ଼େଇଲି, ରମାଦେବୀରେ ପଢ଼େଇଲି, ଡିଗ୍ରୀ କରେଇଲି, ତାପରେ କିଟ୍ରେ ମଧ୍ୟ ଚାକିରି ବି କରେଇଦେଲି। ଆଉ ତାର ରହିବା ଖାଇବାଠୁ ଆରମ୍ଭ କରି ଘରକୁ ପଇସା ଦେବା, ସବୁଥିରେ ସାହାଯ୍ୟ କରିଥିଲି, କିଛି ତ କମି ରଖିନଥିଲି। କିନ୍ତୁ ଯେତେବେଳେ ସେ ଏଇଟା ରଖିଲା କି ମୋ ନାଁରେ ଏଇଟା କର, ସେଇଟା କର, ମୋତେ ବ୍ୟାଙ୍କରେ ମୋ ନାଁରେ, ମୋ ନୋମିନିରେ ମୋ ନାଁ ରଖ, ତ ବିଭିନ୍ନ ପ୍ରକାର ସ୍ୱାର୍ଥ କହିଲା। ମୁଁ କହିଲି, ନା, ମୁଁ ଏତେ ମୁଁ ପାରିବିନି, ତୋର ଯଦି ଅଛି ଇଚ୍ଛା ରହ, ନହେଲେ ନାହିଁ ଯା।
ଦୂତି, ଶେଷ ଗୋଟେ ଦୁଇଟି ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମ ସାରିବି। ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଅଭିଯୋଗ ଆସେ କି ଦୂତି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସରକାରଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରନ୍ତି।
ନା ନା, ସେମିତି ମୁଁ ତ କୌଣସି କଥା, ଯେଉଁ କଥାରେ ସତ୍ୟତା ନଥାଏ, ମୁଁ କାହିଁ ପୋଷ୍ଟ କରିବି? ମୁଁ ଯାହା ବି ପୋଷ୍ଟ କରେ ସତ୍ୟତା। ମୁଁ ଏବେ ରିସେଣ୍ଟ ବି ଫେସବୁକ୍ରେ ପୋଷ୍ଟ କରିଥିଲି ଯେ ଅବିନାଶ କୁଜୁର ଝାରସୁଗୁଡ଼ା ଯେଉଁ ଛତିଶଗଡ଼ର ଆଥଲେଟ୍, ସେ ଓଡ଼ିଶା ବିନରେ ଖେଳୁଛି, ଏଇଟା କ'ଣ ମିଛ? ସତ ବୋଲି ମୁଁ ପୋଷ୍ଟ କଲି, କାରଣ ଆମେ ଓଡ଼ିଆ କ୍ରୀଡ଼ାବିତ୍, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟ ଓଡ଼ିଶା ପାଇଁ ଅଛି, ଓଡ଼ିଶାର କ୍ରୀଡ଼ାବିତଙ୍କୁ ସହଯୋଗ କରିବା ପାଇଁ ଅଛି।
ଆଉ ସତ କହିକି ଦୂତି ଚାନ୍ଦ, ବହୁତ କିଛି ଆପଣଙ୍କୁ ହରାଇବାକୁ ପଡ଼ିଛି, ବହୁତ ହଇରାଣ ହେବାକୁ
ହଁ, ସତ କହିଲେ ତ କିଛି ନା କିଛି ହରାଇବାକୁ ପଡ଼େ। କିଛି କିଛି ଅଫିସର ମୋତେ ହିଟିଂ ବି ଦେଇଛନ୍ତି କି ଦୂତି, ତୁମେ ଯଦି ଏମିତି ବାରମ୍ବାର ସୋସିଆଲ ମିଡ଼ିଆରେ ଲେଖିବ, ଆମେ ତୁମକୁ ବର୍ବାଦ କରିଦେବୁ, ତୁମ କ୍ରୀଡ଼ା ଜୀବନ ନଷ୍ଟ କରିଦେବୁ। ଆଉ ବହୁତ କିଛି ହେଇଛି। ସେ ସମୟରେ ବି ଅନେକ କଣ୍ଟ୍ରୋଭର୍ସି କରି ମୋତେ ବଦନାମ କରିବା ପାଇଁ ବି ଚେଷ୍ଟା କରିଛନ୍ତି। କିନ୍ତୁ ଯେହେତୁ ମୁଁ କ୍ରୀଡ଼ା କ୍ଷେତ୍ରରେ ଭଲ ପରଫର୍ମାନ୍ସ କରୁଛି, ଆଉ ସେଥିପାଇଁ ନେଇକି ମୋତେ ସୁଯୋଗ ମିଳିଛି ଅନେକ କମ୍ପିଟିସନରେ ଭାଗ ନେବାର।
ବହୁତ ଅଭିଯୋଗ ଆସେ ଦୂତି କି ଆପଣ ସଫଳ ହେଲା ପରେ ଆରୋଗାଣ୍ଟ ହେଇଗଲେ।
ନା ନା, ସେମିତି ନା। ମୁଁ ସଫଳତା ପାଇଲା ପରେ ତ ମୁଁ ଚେଷ୍ଟା କରେ ଆହୁରି କେମିତି ସଫଳତା ପାଇବି। ଆଉ ମୁଁ କ'ଣ କି ଗୋଟେ ପିଲା, ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଅନ୍ୟାୟକୁ ସହିପାରେନି, ସେ ଯିଏ ବି ହେଉନା କାହିଁକି, ସରକାର ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ ବା ମୋର ନିଜ ଲୋକ ବି ଯିଏ ବି ହୁଅନ୍ତୁ। ଯେଉଁଟା ସତ ମୁଁ ସେଇଟାକୁ ମୁହଁ ଖୋଲି କହେ, ଯେଉଁଟା ମିଥ୍ୟା ଥାଏ ମୁଁ କେବେ ମୁହଁ ଖୋଲେ।
ଦ୍ୱିତୀୟ BMW, ଅଡି କିଣିବାର ସଉକ ଅଛି ନା ନାଇଁ, ସରିଗଲା?
ଜୀବନରେ ମାନେ କହିବାକୁ ଗଲେ ତ ପୁରା କରିଦେଇଛି ସବୁ କିଛି, ସେମିତି କିଛି ଅଭାବ ନାହିଁ କି ସ୍ୱପ୍ନ ଆଉ ନାହିଁ କି ମୁଁ ଏଇଟା କିଛି କରିବାର ଅଛି।
ସବୁ ସଉକ ପୁରା କରିଦେଇଛନ୍ତି। ଦୂତିଙ୍କ ଆଖିରେ ସ୍ୱପ୍ନ ନାହିଁ?
ସ୍ୱପ୍ନ ଅଛି, ଏବେ ସମାଜ ପାଇଁ କାମ କରିବି।